ଜନମତ ଯୁଆଡ଼େ ପ୍ରଭାତ ବିଶ୍ୱାଳ ସିଆଡ଼େ। ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ଡେପୁଟି ଚିଫ୍ ହୁଇପ୍ ଥିଲେ, କଟକ ସଦର ବିଭିନ୍ନ ପ୍ରୋଗ୍ରାମରେ ମୋ ସହିତ ଆସିଛନ୍ତି।
କହିଦଉନାହାନ୍ତି କେବେ ଆପଣ join କରିବେ ସେଟା ତ କୁହନ୍ତୁ।
ଏଇ ଯେଉଁଠି ଆପଣମାନେ ଖବର ପାଇ ଆସୁଛନ୍ତି ଓଏମ୍ପି ଡାକବଙ୍ଗଳା, ଓଏମ୍ପି ଡାକବଙ୍ଗଳାକୁ ମଧ୍ୟ ବିଭିନ୍ନ ସମୟରେ ଆସନ୍ତି। ସେ ହେଉଛି ସମ୍ପର୍କ।
କେବେ ଜଏନ୍ କରିବେ ସେଟା ତ କୁହନ୍ତୁ, ଖୋଲାସା କରନ୍ତୁ।
ଆପଣଙ୍କ
ପ୍ରଶ୍ନ ବିଜେଡି ପଚାରିଛି ଯେ ପ୍ରଭାତ ବାବୁଙ୍କର ଏଇ ଯୋଉ ସୌଜନ୍ୟମୂଳକ ସାକ୍ଷାତକାର ବିଜେପି ଯାଉଛନ୍ତି ସିଧାସଳଖ ତାପସ ମହାନ୍ତି କହିଛନ୍ତି, କ'ଣ କହିବେ?
ନା, କିଏ ସେ ଯେଉଁ ନାଁ ସବୁ କହୁଛନ୍ତି ସେମାନଙ୍କ କଥାର ତ ଏ ଉତ୍ତର ନୁହଁ, ଆପଣମାନଙ୍କ କଥାର ଏ ଉତ୍ତର। ସେ ଯେଉଁଠିକି ଯିବା ନ ଯିବା କଥା ସବୁବେଳେ କହିଛି, ଆପଣମାନେ ଦେଖିବେ କମ୍ ଦିନ ଭିତରେ ଜାଣିବେ ଯେ ଲୋକ ମତ କ'ଣ, ଜନମତ ଯୁଆଡ଼େ ପ୍ରଭାତ ବିଶ୍ୱାଳ ସିଆଡ଼େ। ଏଟା ଆଗରୁ ଯାହା କହିଛି ଆଜି ବି ସ୍ପଷ୍ଟ କରିଛି। ସେମାନେ କାହିଁ ବାହାରୁଛନ୍ତି? ଯେଉଁମାନେ ବାହାରିବା କଥା ସେମାନେ ବାହାରନ୍ତୁ।
ନା, କଥା ହେଉଛି ଆପଣ ସେତେବେଳେ ଗୁରୁ ଚେଲାର ଉପାଖ୍ୟାନ ଦେଲେ ଏବଂ ତାପରେ ସିଏ ଯେମିତି ୟାକୁ କାଉଣ୍ଟର କଲେ, ତାପରେ ଆପଣ କହିଲେ ବବି ହେଉଛନ୍ତି ଭସ୍ମାସୁର ବୋଲି ଆପଣ ତାଙ୍କୁ କହିଲେ ଏବଂ ଏବେ କିନ୍ତୁ ସେ କହୁଛନ୍ତି କି ବାଁ ଡାଁ ନ ବୁଲେଇ ସିଧାସଳଖ ପ୍ରଭାତ କୁହନ୍ତୁ, ଧ୍ରୁବ ସାହୁଙ୍କ ଉପସ୍ଥିତିରେ ଯେଉଁ 8 କୋଟି ଟଙ୍କାର ମାନେ ରାଜ୍ୟସଭା ସିଟ୍ ପାଇଁ 8 କୋଟି ଟଙ୍କା ମାଗିଥିଲେ, ତାହା ସେଇ ପ୍ରସଙ୍ଗରେ ଆସନ୍ତୁ, ଭୁଲ ଭୁଲେଇଆ ନୁହେଁ।
ଯିଏ କହୁଛନ୍ତି ସିଏ କହିଲେ ତାଙ୍କ ଉପାଖ୍ୟାନ ରଖିଲୁ, ଗୁରୁ ଶିଷ୍ୟ ଉପାଖ୍ୟାନ ରଖିଲୁ। ସିଏ କହିଲେ ସେ କଥା ଶୋଭା ପାଇବ ନା। ଆଉ ସିଏ ତ ଯେଉଁ ବିଧାୟକକୁ, ରାଜନଗର ବିଧାୟକଙ୍କୁ ପଠେଇଥିଲେ, ଖାଲି ରାଜନଗର ବିଧାୟକ ନୁହନ୍ତି, 14 ଜଣ ବିଧାୟକ ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ। ସେଇ ଆଲୋଚନାଟା 5-7 ଥର କହିସାରିଲେଣି। ଯାହାକୁ ପଠେଇଥିଲେ ସେ କେତେବେଳେ 8 କୋଟି କହୁଛନ୍ତି, କେତେବେଳେ 5 କୋଟି କହୁଛନ୍ତି। ସେଇଥିରୁ ଆପଣମାନେ ଜାଣିପାରୁନାହାନ୍ତି, ରାଜ୍ୟବାସୀ ଜାଣିପାରୁନଥିବେ ଯେ ପ୍ରକୃତରେ ସତ୍ୟ କ'ଣ। ଏହା ସତ୍ୟ, ଯେହେତୁ ସମସ୍ତେ ବନ୍ଧୁ ଭାବରେ ସାନ ଭାଇ ସମସ୍ତେ ବସିଥିଲେ, ଇରେ ସବୁ କଥା ଯାଇ ଆଜି ବି 18 କୋଟି ଋଣରେ ଅଛି। ଏଇଟା ତ ଏବେ କହିନି, ଏଇଟା ତ ବିଗତ ଦିନର ବର୍ଷ ବର୍ଷ ପୂର୍ବରୁ କହୁଛି। ତେଣୁ ଏ ମୁଣ୍ଡକୁ କିଏ 8 କୋଟି, 18 କୋଟି, 800 କୋଟି, 8000 କୋଟିରେ କିଣିପାରିବନି, ଏକଥା ବାରମ୍ବାର କହିଛି।
2000 ମସିହାରେ ଆସିଥିଲେ ତାପସ ମହାନ୍ତି, ଆପଣ 2009ରୁ ଆସିଛନ୍ତି ରାଜନୀତିକି, କିନ୍ତୁ ଗୋଟେ ପ୍ରସଙ୍ଗ ସେ ଉଠେଇଛନ୍ତି, ଗତ ଆଜି ମଧ୍ୟ କହିଛନ୍ତି ସାମ୍ବାଦିକ।
9ରୁ କିଏ ଆସିଲା? କିଏ?
2009ରେ ଆପଣ ଆସିଛନ୍ତି, ତାପସ ମହାନ୍ତିଙ୍କ ପରେ ଆପଣ ଆସିଛନ୍ତି।
ତାପସ ମହାନ୍ତି କିଏ?
ତାପସ ମହାନ୍ତି ଆପଣଙ୍କର ଥିଲେ ବିଜେଡିର ସାଧାରଣ ସମ୍ପାଦକ ଥିଲେ।
ହେଲେ ଆମେ ତାକୁ ଆଣିଛୁ, ସିଏ କ'ଣ ମୋତେ ଆମେ ଦିଆ ବା 97ରୁ 97 ମସିହାରୁ କାର୍ଯ୍ୟକ୍ରମ କରିକି ଆସୁଥିଲେ।
ସିବିଆଇ କ୍ଲିନ୍ ଚିଟ୍ ପାଇଲେ କି ଆପଣ? ସେ ପ୍ରଶ୍ନ କଥା ପଚାରୁଛନ୍ତି।
ଏଇଟା ତ ସିବିଆଇ କ୍ଲିନ୍ ଚିଟ୍ ପାଇଁ ତ ଧଳା ପୋଷାକ ଯେଉଁ ବଦଳେଇଥିଲି, ଏଇଟା ତ ଏବେ କହିନି, ଏ ବର୍ଷ ବର୍ଷ ବହୁ ପୂର୍ବରୁ ଦେଖନ୍ତୁ, 7 ବର୍ଷ ତଳ ଦେଖନ୍ତୁ, 8 ବର୍ଷ ତଳ ବାଇଟ୍ ଦେଖନ୍ତୁ ଆମର, ଯେ କହିଛି 2 ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଏ ପୋଷାକ ପିନ୍ଧିଥିଲି ଏବଂ ସେଇ 2 ଜଣ ମନ୍ତ୍ରୀ ଯେଉଁଭଳି ଭାବରେ 14 ବର୍ଷ ଯେତିକି କଷ୍ଟ ପାଇଛି ଅସହିଷ୍ଣୁତା ଯୋଗୁଁ, ସେ କଥା ମଧ୍ୟ ସ୍ପଷ୍ଟ କରିଛି।
ଚୌଦ୍ୱାର କଟକବାସୀଙ୍କ ପ୍ରଶ୍ନଟା।
ସବୁବେଳେ ଆପଣମାନଙ୍କ ଆଗରେ ସ୍ପଷ୍ଟ କଥା କରିଛି। ସେମାନେ କ'ଣ କହିବେ, ତାଙ୍କ କଥାରେ କ'ଣ? ଚୌଦ୍ୱାର କଟକବାସୀ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ କ'ଣ।
ରାଜ୍ୟସଭା ପ୍ରସଙ୍ଗର ପଇସା କଥା କାହିଁକି ଉଠୁଛି? ଆପଣ ସ୍ପଷ୍ଟୀକରଣ ରଖୁନାହାନ୍ତି? ସେ ତ
ସ୍ପଷ୍ଟୀକରଣ ଥରେ ରଖିନି। କୌଣସି ବାବଦରେ କେହି ଭାରତବର୍ଷରେ ଗୋଟିଏ ଟଙ୍କା ଯଦି ପ୍ରମାଣ କରିଦେବ ରାଜନୀତିରୁ ସନ୍ନ୍ୟାସ ନେବି, ଏକଥା ତ କହୁଛି, ଆଉ କେଉଁ ଭଳି କହିବି?
ଏଇ ଯୋଉ
5 କୋଟି, 8 କୋଟି, 1000 କୋଟି, 10,000 କୋଟି, ଏଠି SCB medical college ଚାଲିଛି, ଏଠି ତାଳଦଣ୍ଡା କେନାଲ ଚାଲିଛି, ରେଭେନ୍ସା କଲେଜ ଚାଲିଛି, କେଉଁ ଠିକାଦାର ମଧ୍ୟ ଆଙ୍ଗୁଳି ଦେଖାଇ ପାରିବ ନାହିଁ ଏ ଲୋକକୁ। ଏ ଜଣେ ମଧ୍ୟ ଗୋଟିଏ ଟଙ୍କା ଆଙ୍ଗୁଳି ଦେଖାଇ ପାରିବ ନାହିଁ। ଆଉ ଏଠି ଯେତିକି ମୋର ଇଣ୍ଡଷ୍ଟ୍ରି ଅଛି, ଯଦି ମୁଁ ଦରମା ନାଁରେ ଯାହାକୁ ମାଗିବି, ଦରମା ନାଁରେ ପ୍ରଭାତ ବିଶ୍ୱାଳକୁ ଯେତିକି ହାଏଷ୍ଟ 2236ଟି ଇଣ୍ଡଷ୍ଟ୍ରି ରହିଛି ଚୌଦ୍ୱାର କଟକରେ, ଭାରତବର୍ଷରେ ହାଏଷ୍ଟ। ଯଦି ମୋର ଯେତିକି ବନ୍ଧୁ ଅଛନ୍ତି, ଯଦି ଜଣକୁ କହିବି ଭାଇ ମୋତେ 10,000 ଟଙ୍କା ଲେଖାଁ ଦିଅ, ସେ ଖୁସିରେ ଦେବେ। କିନ୍ତୁ ଦିନେ ଆଜି ପର୍ଯ୍ୟନ୍ତ ମୋ ରାଜନୈତିକ ଜୀବନ ଭିତରେ କାହାକୁ ଜଣକୁ କହିନି। ମୋତେ ତ ବାଟ ଯଦି ଚାହିଁବି ଏ ପ୍ରକାର କରିପାରିବି, ଏ କଥା ମୋତେ ମିଳିବ କ'ଣ? ସେ କଥା ମିଳେନି ବୋଲି ସ୍ପଷ୍ଟବାଦୀ ସବୁବେଳେ ରହେ। ଏବଂ ଚୌଦ୍ୱାର କଟକବାସୀ ଭଲ ଭାବରେ ଜାଣିଛନ୍ତି, କଟକ ସଦରବାସୀ ଜାଣିଛନ୍ତି, କିଛି ପାର୍ଟ ନିଆଳିବାସୀ ଜାଣିଛନ୍ତି, କିଛି ପାର୍ଟ ବାଙ୍କିବାସୀ ଜାଣିଛନ୍ତି। 36 ସଂଘ ସାରା ରାଜ୍ୟରେ ଯେତେ ପ୍ରାୟ ଲକ୍ଷ ଲକ୍ଷ ସଦସ୍ୟ ଅଛନ୍ତି ମୋ ସହିତ, ସେମାନେ ମୋ ଶିରା ପ୍ରଶିରା, ମୋ ନୀତି ଚରିତ୍ର ଜାଣିଛନ୍ତି। ବା ରାଜ୍ୟରେ 4.5 କୋଟି ଜନସାଧାରଣଙ୍କ ମଧ୍ୟରୁ 2.5 କୋଟି ଜନସାଧାରଣଙ୍କ ସହିତ ମିଶିଛି।
ଦୀର୍ଘ ବର୍ଷ ବର୍ଷ ଧରି ସେମାନେ ଭଲ ଭାବରେ ମୋ ନୀତି ଚିନ୍ତାଧାରା ଜାଣିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ଆପଣ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା କରିଛନ୍ତି, ଇଏ ବି ଗୋଟେ ପ୍ରସଙ୍ଗ ଉଠୁଛି।
ଆପଣଙ୍କ
ବିଜେପି
ଭେଟିବା ପରେ ଆପଣ ବିଜେପିକି ଯାଉଛନ୍ତି?
ନାଇଁ, ଚର୍ଚ୍ଚା ତ ବହୁତ କଥା ହେଉଛି ଯେ ଆପଣମାନଙ୍କୁ ଯାହା ବାଇଟ୍ ଦେଇଛି ସେଟା ଆପଣମାନେ ସ୍ପଷ୍ଟ କରନ୍ତୁ ଯେ ଏହା ପ୍ରଭାତ ବିଶ୍ୱାଳ ବାଇଟ୍ ଦେଇଛନ୍ତି ଯେ କହିଛି ଯାହା ନିଷ୍ପତ୍ତି ବିଗତ ଦିନମାନଙ୍କରେ ଜନସାଧାରଣଙ୍କ ଦ୍ୱାରା ନିଆଯାଏ ସେଇ ନିଷ୍ପତ୍ତି ହିଁ କାର୍ଯ୍ୟକାରୀ ହୁଏ। ତେଣୁ ସେ ନିଷ୍ପତ୍ତି ଜନସାଧାରଣଙ୍କ ଦ୍ୱାରା ଯଦି ହେବ କାର୍ଯ୍ୟକାରୀ ହେବ।
କଥା ହେଉଛି ପ୍ରଭାତ ବାବୁ, ଆପଣ ରାଜ୍ୟସଭା ପ୍ରସଙ୍ଗ ପରେ ଉଠେଇବା ପରେ ଏବଂ ବିଜେଡ଼ିକୁ ନେତାଙ୍କୁ କାଉଣ୍ଟର କଲା ପରେ ଦେଖାଯାଉଛି ଯେ ବିଜେଡ଼ି ଆପଣଙ୍କ ଉପରେ ଟିକେ ଶକ୍ତ ଆକ୍ରମଣ କରୁଛି।
ବିଜେଡ଼ିକି ଆଜି କାଉଣ୍ଟର କରୁନାହିଁ, ଆପଣ ଦେଖନ୍ତୁ କେବେଠୁ କାଉଣ୍ଟର କରୁଛି। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ କଥା, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ଆଜି 7 ବର୍ଷ ତଳର କଥା କହୁଛି। ଏ ଚାଉଳିଆଗଞ୍ଜ ପଡ଼ିଆରେ 10,000 ଲୋକରେ ଆପଣଙ୍କ ବାଇଟ୍ କାଢ଼ନ୍ତୁ। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଏ ଖଇରିଆ ପୋଷାକ ପିନ୍ଧୁଛି, ଆପଣ କାଢ଼ନ୍ତୁ। ସେ କଥା କାହିଁକି କହୁଛି, କ'ଣ ପାଇଁ କହୁଛି, ଏ କର୍ତ୍ତବ୍ୟ କ'ଣ କରିଛି, ଏ କଥା କାଢ଼ିଲା ପରେ ଏସବୁ।
ଶୁଣନ୍ତୁ, କାଲି ଲାଲି ଛାଡ଼ି ଧଳା ପିନ୍ଧିଲେ, କୁଚକ୍ରୀଙ୍କୁ ଟାର୍ଗେଟ କଲେ, ଖୋଲା କହିଲେ କି ମୁଁ ଏଣ୍ଟ୍ରି କରିବି। ଆଜି ଗୋଟେ ଇଙ୍ଗିତ ଦେଖିବାକୁ ମିଳୁଛି, ଗୋଟେ ଭିଜୁଆଲ କି ଆପଣ ନୂଆ ବଜାରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଭିଡ଼ ଭିତରେ
ଦଳର ଯେଉଁ ନେତୃତ୍ୱମାନଙ୍କ ପାଇଁ ଏ ଖଇରିଆ ପୋଷାକ ପିନ୍ଧିଥିଲି, 14 ବର୍ଷ ବହୁ ଦୁଶ୍ଚିନ୍ତା ଭିତରେ କଟିଛି, ଗୋଟିଏ ଗୋଟିଏ ମୁହୂର୍ତ୍ତ ମଧ୍ୟ। ତେଣୁ ମା କନ୍ୟାକୁମାରୀଙ୍କ ଆଶୀର୍ବାଦ, ମା କାମାକ୍ଷାଙ୍କ ଆଶୀର୍ବାଦରୁ ପୋଷାକ ସେଠି ଯାଇ ପରିବର୍ତ୍ତନ କରିଥିଲି, ଖଇରିଆ ପୋଷାକ ପରିବର୍ତ୍ତନ କରି ଆତ୍ମସନ୍ତୋଷ ପାଉଛି। ଏବଂ ଯେଉଁ କଥା ମୋତେ କୁହାଯାଇଥିଲା ଚାପରେ ଯେ ଆଉ ରାଜନୀତିରେ, ନିର୍ବାଚନ ରାଜନୀତିରେ ଭାଗ ନେବନି ବୋଲି, ସେଇଟା ମଧ୍ୟ କାଲି ଆପଣମାନଙ୍କୁ ସ୍ପଷ୍ଟ କରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜି ଚୌଦ୍ୱାର କଟକ ପ୍ରଥମ କରି ଆସିଥିଲେ। ପ୍ରଥମ କରି ଚୌଦ୍ୱାର କଟକ ଗ୍ରସ୍ତ ଥିଲା CRRI Bidyadharpur, that is Choudwar Cuttack constituency. Nuabazar ଛକରେ ଯିବାବେଳେ ସେଠି ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ, ତେଣୁ ସୌଜନ୍ୟମୂଳକ ସାକ୍ଷାତ ଥିଲା।